ପିଲାମାନେ, ଆଜିର ଗପ ହେଉଛି କୋକି ମଇଳା କାମୁଡ଼ିଲା। ଗୋଟିଏ ମାଙ୍କଡ଼ ଓ ଗୋଟିଏ ଠେକୁଆ ଭଲ ସାଙ୍ଗ ଥିଲେ। ଜଙ୍ଗଲରେ ଠେକୁଆ ତା'ର ନିରାପତ୍ତା ପାଇଁ ଖୁବ୍ ସତର୍କ ଥାଏ। ଦିନେ ଗୋଟିଏ କୋକି ନିଜ ମୁଣ୍ଡ ଉପରେ ଟୋକେଇଟିଏ ରଖି ଚୁପଚାପ ଆସିଲା। ଠେକୁଆ ନିଜକୁ ରକ୍ଷା କରିବା ପୂର୍ବରୁ କୋକି ତାକୁ ଧରିନେଲା। ସେ ନିଜ ଟୋକେଇରେ ଠେକୁଆକୁ ରଖିଲା ଆଉ ଆଗକୁ ଚାଲିଲା। କିନ୍ତୁ ଗଛ ଡାଳରେ ଥାଇ ମାଙ୍କଡ଼ ଏସବୁ ଦେଖୁଥିଲା। କୋକି ମୁଣ୍ଡରେ ଟୋକେଇ ମୁଣ୍ଡାଇ ଗଛ ତଳକୁ ଆସିଲା। ଗଛ ଡାଳରୁ ଝୁଲି ମାଙ୍କଡ଼ ଠେକୁଆକୁ ଟୋକେଇରୁ ଉଠେଇ ନେଲା। ସେ ଖଣ୍ଡେ ଓଜନିଆ ଇଟା ଟୋକେଇରେ ରଖିଦେଲା। କୋକି ଆନନ୍ଦରେ ତା' ସୁଡ଼ଙ୍ଗକୁ ଫେରିଲା ଆଉ ଟୋକେଇ ଖୋଲିଲା। ସୁଡ଼ଙ୍ଗ ଭିତର ଅନ୍ଧାର ହୋଇଥିବାରୁ କୋକି ଇଟାକୁ ଠେକୁଆ ଭାବି କାମୁଡ଼ିବାକୁ ଲାଗିଲା। ବାସ୍, ତା'ର ଦାନ୍ତ ନଷ୍ଟ ହୋଇଗଲା।